ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜିର ଖାସ୍ ଖବର, ଆଉ ନାହାନ୍ତି ରାମାୟଣର ରାବଣ।
ଅସମୟେ ଗଲ ଚାଲି ଭରି ଦେଇ, ଏ ଆଖିରେ ଅସରନ୍ତି ଲୁହ। ଶୂନ୍ୟ ଲାଗେ ଏହି ଘର, ଏ ଅଗଣା, ହୃଦୟରେ କୋହ, ଖାଲି କୋହ।
ହେ ରାବଣ ଗର୍ଜନରେ ତୁମେ କମ୍ପାଉଥିଲ ଦିନେ ରାମାୟଣ। ଜୀବନ୍ତ ଥିଲା ତୁମର ଅଭିନୟ, ଲୋକେ କରୁଥିଲେ ତୁମକୁ ଧିକ୍କାର, ଶତ ଧିକ୍କାର। ହେଲେ ଆଜି ତୁମର ହୋଇଛି ବାସ୍ତବ ମରଣ। କାନ୍ଦୁଛି ସାରା ଦେଶ, କାନ୍ଦୁଛି ରାମାୟଣ ପରିବାର, ଝୁରୁଛି ବିଶ୍ୱ ରାବଣ ତୁମକୁ। ଥିବା ଯାଏ ରାମରସ, ଥିବା ଯାଏ ରାମରସ।
ଦୂରଦର୍ଶନରେ 1987 ମସିହାରେ ପ୍ରସାରିତ ରାମାନନ୍ଦ ସାଗରଙ୍କ ପ୍ରସିଦ୍ଧ ଧାରାବାହିକ ରାମାୟଣର ରାବଣ ଭୂମିକାରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କର ମଙ୍ଗଳବାର ବିଳମ୍ବିତ ରାତିରେ ମୁମ୍ବାଇରେ ପରଲୋକ ହୋଇଯାଇଛି। ତାଙ୍କୁ 82 ବର୍ଷ ହୋଇଥିଲା। ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ଟେଲିଭିଜନ ସିରିଏଲ ରାମାୟଣରେ ରାବଣ ଭୂମିକାରେ ଅଭିନୟ କରି ସେ ଘରେ ଘରେ ପରିଚିତ ଥିଲେ। ଏହା ବ୍ୟତୀତ ପ୍ରାୟ 30ଟି ହିନ୍ଦୀ, ଗୁଜୁରାଟୀ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। 1985 ମସିହାରେ ତାଙ୍କ ଅଭିନୀତ ଟିଭି ସିରିଏଲ ବିକ୍ରମ ଔର ବେତାଲ ମଧ୍ୟ ସୁପରହିଟ୍ ହୋଇଥିଲା। 1991ରୁ 1996 ପର୍ଯ୍ୟନ୍ତ ସେ ଗୁଜୁରାଟର ସାବରକଣ୍ଠାରୁ ଭାଜପା ଏମ୍ପି ଥିଲେ। ସେ 300ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। କିଛି ଦିନ ପୂର୍ବରୁ ପତ୍ନୀ ନଳିନୀଙ୍କର ଦେହାନ୍ତ ଘଟିଥିଲା। ତାଙ୍କର ତିନି କନ୍ୟା ଅଛନ୍ତି। ଅରବିନ୍ଦଙ୍କର ବଡ଼ ଭାଇ ଅଭିନେତା ଉପେନ୍ଦ୍ର ଗୁଜୁରାଟରୁ 1985ରେ କଂଗ୍ରେସର ସାଂସଦ ଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାମାୟଣର ରାମ ଅରୁଣ ଗୋଭିଲ, ସୀତା ଦୀପିକା ଚିଖଲିଆ, ଲକ୍ଷ୍ମଣ ସୁନୀଲ ଲାହିଡ଼ି ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ।
ଆଜିର ଖାସ୍ ଖବର, ଅଧାରୁ ପାଠ ଛାଡ଼ୁଛନ୍ତି ବହୁ ବିଦ୍ୟାର୍ଥୀ। କରୋନା ଯୋଗୁଁ ପ୍ରାୟ 2 ବର୍ଷ ଧରି ବିଦ୍ୟାଳୟ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀ ପ୍ରାଥମିକ ବିଦ୍ୟାଳୟ ମାଟି ମାଡ଼ି ନଥିଲା ବେଳେ ଶ୍ରେଣୀଗୃହ ଶିକ୍ଷାଦାନ ସେମାନଙ୍କ ପାଇଁ ସତେ ଯେମିତି ସ୍ୱପ୍ନ ପାଲଟି ଯାଇଛି। ଖେଳ, ମୋବାଇଲ, ଟିଭି ଦେଖାରେ ପିଲାଙ୍କର ଅଧିକ ସମୟ କଟୁଛି। ସରକାର ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚିନ୍ତା କରୁଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରୁନି। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇନି। ଏହି ପ୍ରସଙ୍ଗକୁ ନେଇ ଅଭିଭାବକ ଚିନ୍ତା ବଢ଼ିବାରେ ଲାଗିଛି। ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା ରାଜ୍ୟରେ ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ପଦକ୍ଷେପ ନେଉନାହାନ୍ତି। ଗାଁକୁ ଯାଇ ଘରକୁ ଘର ବୁଲି ଶିକ୍ଷକ କିଛି ଜିଲ୍ଲାରେ ପଢ଼ାଉଥିଲେ ମଧ୍ୟ ଏହା ସାରା ରାଜ୍ୟରେ ଲାଗୁ ହେଉନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟରେ ଅସନ୍ତୋଷ ବଢ଼ୁଥିଲା ବେଳେ ଶିକ୍ଷାବିତ୍ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କେବେ ଗାଁକୁ ଶିକ୍ଷକ ଯିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାଜ୍ୟରେ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରାୟ 40% ଛାତ୍ରଛାତ୍ରୀ ଅନଲାଇନ୍ ପାଠ ପଢ଼ୁଥିଲା ବେଳେ 60% ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ସମଗ୍ର ରାଜ୍ୟରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ୁଥିବା ଦେଖିବାକୁ ମିଳିଛି। ଅଧାରୁ ପାଠଛଡ଼ା ରୋକିବାକୁ ବିଦ୍ୟାଳୟ ଖୋଲିବା କିମ୍ବା ଶିକ୍ଷକ ଘରକୁ ଯାଇ ପଢ଼ାଇବା ନେଇ ଶିକ୍ଷାବିତ୍ ମତ ଦେଉଥିବା ବେଳେ ସରକାରୀ ସ୍ତରରେ କିଛି ନିଷ୍ପତ୍ତି ହୋଇପାରୁନି। ଏଭଳି ସ୍ଥିତିରେ ପ୍ରାୟ 1,20,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିବା ଜଣାପଡ଼ିଛି। ପ୍ରତି ମାସରେ ସଂଖ୍ୟା ବଢ଼ୁଥିଲେ ମଧ୍ୟ ନିରାକରଣ ଦିଗରେ ପଦକ୍ଷେପ ନିଆଯାଉନି। ସବୁ ପିଲାଙ୍କୁ ନିକଟରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନି। ବିଦ୍ୟାଳୟ ଖୋଲିବା ସପକ୍ଷରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଭିଭାବକ ମତପୋଷଣ କରୁଥିଲେ ମଧ୍ୟ ବିଭାଗ କୌଣସି ନିଷ୍ପତ୍ତି ନେଇପାରୁନି। ଉପକୂଳ ତୁଳନାରେ ଉପାନ୍ତ ଅଞ୍ଚଳରେ ସ୍ଥିତି ଅଧିକ ସାଂଘାତିକ ଥିବା ଦେଖିବାକୁ ମିଳିଛି। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କୁ ସଂଖ୍ୟା କମାଇବାକୁ ବିଭାଗ ପକ୍ଷରୁ ବିବିଧ ପଦକ୍ଷେପ ନିଆଯାଉଛି। ତେବେ ବିଦ୍ୟାଳୟ ଖୋଲିବା ନେଇ ଏଯାବତ୍ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସେ କହିଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।